ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକର ଗଗୁଆ ପଂଚାୟତ ନିର୍ବାହୀ ଅଧିକାରୀ ଗାୟତ୍ରୀ ଜୟପୁରିଆ ଜଣଙ୍କଠାରୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଘଟଣାରୁ ପ୍ରକାଶ ଯେ, ପୂର୍ବତନ ପଂଚାୟତ ନିର୍ବାହୀ ଅଧିକାରୀ ଜିତେନ ମିଶ୍ରଙ୍କ ପେନସନ କାଗଜପତ୍ରର ଏନ୍ଓସି କରିବା ନିମନ୍ତେ ଏକ ମାସ ହେବ 6000 ଟଙ୍କା ଲାଞ୍ଚ ମାଗି ଆସୁଥିଲେ। ତେବେ ପୂର୍ବତନ ପଂଚାୟତ ନିର୍ବାହୀ ଅଧିକାରୀ ଜିତେନ ମିଶ୍ରଙ୍କର ପୁଅ ନୀତିଶ ମିଶ୍ର 6000 ଟଙ୍କା ଲାଞ୍ଚ ଦେଉଥିବା ସମୟରେ ଛକି ବସି ଥିଲେ ରାଉରକେଲା ଓ ସୁନ୍ଦରଗଡ଼ରୁ ଆସିଥିବା ଏକତ୍ରିତ ଭିଜିଲାନ୍ସ ଟିମ୍ ଗାୟତ୍ରୀ ଜୟପୁରିଆଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲେ। ତେବେ ରାଉରକେଲା ଭିଜିଲାନ୍ସ ଡିଏସ୍ପି ବୀରେନ୍ଦ୍ର କୁମାର ନାୟକ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗଗୁଆ ନିର୍ବାହୀ ଅଧିକାରୀ ଗାୟତ୍ରୀ ଜୟପୁରିଆଙ୍କୁ ଧରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଗାୟତ୍ରୀ ଜୟପୁରିଆଙ୍କ ଡାକ୍ତରୀ ମାଇନା କରାଯିବା ପରେ ତାଙ୍କୁ ସୁନ୍ଦରଗଡ଼ ନିଆଯାଇଥିବା ସୂଚନା ମିଳିଛି। ବଣେଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।